ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ମିଠା ଦୋକାନରେ ହୋଇଛି ଚଢ଼ାଉ। ବ୍ରହ୍ମପୁରରେ ଦୀପାବଳିକୁ ଦୃଷ୍ଟିରେ ରଖି ବିଭିନ୍ନ ମିଠା ଦୋକାନ ଉପରେ ରେଡ୍ କରାଯାଇଛି। ରେଡ୍ ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରାଯାଇଛି। ଆଜି ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ସହରର 50ରୁ ଉର୍ଦ୍ଧ୍ୱ ମିଠା ଦୋକାନରେ ଯାଞ୍ଚ କରାଯାଇଥିଲା। ସଫାସୁତୁରା ବଜାୟ ରଖିବା ସହିତ ଉନ୍ନତମାନର ଖାଦ୍ୟ ବିକ୍ରି କରିବାକୁ ତାଗିଦ କରାଯାଇଥିଲା। ଏଥିରେ ବ୍ରହ୍ମପୁର ମହାନଗର ଏନଫୋର୍ସମେଣ୍ଟ ଟିମ୍ ସହିତ ଖାଦ୍ୟ ନିରାପତ୍ତା ଟିମ୍ ବି ସାମିଲ ଥିଲେ। ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ମିଠା ଦୋକାନରେ ହୋଇଛି ଚଢ଼ାଉ। ବ୍ରହ୍ମପୁରରେ ଦୀପାବଳିକୁ ଦୃଷ୍ଟିରେ ରଖି ବିଭିନ୍ନ ମିଠା ଦୋକାନ ଉପରେ ରେଡ୍ କରାଯାଇଛି। ରେଡ୍ ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରାଯାଇଛି। ଆଜି ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ସହରର 50ରୁ ଉର୍ଦ୍ଧ୍ୱ ମିଠା ଦୋକାନରେ ଯାଞ୍ଚ କରାଯାଇଥିଲା। ସଫାସୁତୁରା ବଜାୟ ରଖିବା ସହିତ ଉନ୍ନତମାନର ଖାଦ୍ୟ ବିକ୍ରି କରିବାକୁ ତାଗିଦ କରାଯାଇଥିଲା। ଏଥିରେ ବ୍ରହ୍ମପୁର ମହାନଗର ଏନଫୋର୍ସମେଣ୍ଟ ଟିମ୍ ସହିତ ଖାଦ୍ୟ ନିରାପତ୍ତା ଟିମ୍ ବି ସାମିଲ ଥିଲେ।